ଦୁଇଟି ଦେଶର ସୈନ୍ୟ ଅଧିକାରୀମାନେ ପରସ୍ପର ଆଲୋଚନାରେ ବ୍ୟସ୍ତ ରହୁଛନ୍ତି। ଦୁଇଟି ଦେଶର ସରକାରଙ୍କ ବରିଷ୍ଠ କର୍ମଚାରୀମାନେ ପରସ୍ପର ଭେଟୁଛନ୍ତି। ଏମିତି କେଉଁ ଘଟଣାକୁ ଜନ୍ମ ଦେବାକୁ ସେମାନେ ଚାହୁଁଛନ୍ତି କି ବିଭିନ୍ନ ସ୍ଥାନ ବଦଳିଲେ ମଧ୍ୟ ସେମାନଙ୍କ ମଧ୍ୟରେ ବୈଠକରେ ପ୍ରସଙ୍ଗ ବଦଳୁନାହିଁ? ସେମାନଙ୍କ କଳ୍ପନା ଭିତରେ ଏମିତି ଏକ ପ୍ରୋଜେକ୍ଟକୁ ନେଇ ଏବେ ମାନସ ମନ୍ଥନ ଚାଲିଛି, ଯାହାକୁ କୁହାଯାଉଛି ପ୍ରୋଜେକ୍ଟ TFX। ଏହି ଦୁଇ ଦେଶ ହେଲେ ପାକିସ୍ତାନ ଏବଂ ତୁର୍କୀ। ଏବେ ନିକଟ ଅତୀତରେ ଲଗାତାର ଭାବରେ ପାକିସ୍ତାନର ରକ୍ଷାମନ୍ତ୍ରୀ ତୁର୍କୀ ଯିବା ଏବଂ ତୁର୍କୀର ରକ୍ଷା ମନ୍ତ୍ରଣାଳୟର ଅନେକ କର୍ମଚାରୀ ପାକିସ୍ତାନ ଆସିବା ପର୍ଯ୍ୟନ୍ତ କଥା ଯାଇଛି। ଉଭୟଙ୍କ ମଧ୍ୟରେ ଅନେକ ଅଧିକାରୀ ପରସ୍ପରକୁ ଭେଟୁଛନ୍ତି ଏବଂ ଲଗାତାର ଭାବରେ ଏକ ବୈଠକରେ ବସି ପ୍ରୋଜେକ୍ଟ TFX ସମ୍ବନ୍ଧରେ କଥାବାର୍ତ୍ତା କରୁଛନ୍ତି। ସେମାନଙ୍କର କଳ୍ପନାରେ ଯେଉଁ ପ୍ରୋଜେକ୍ଟ ଏବେ ଜନ୍ମ ନେବାକୁ ଚାହୁଁଛି, ସେଇ ପ୍ରୋଜେକ୍ଟ କେତେ ଗମ୍ଭୀର, କେତେ ବିପଦପୂର୍ଣ୍ଣ, ଏହା ମଧ୍ୟ ଏକ ଆଲୋଚନାର ପ୍ରସଙ୍ଗ ହୋଇଉଠିଛି। କ'ଣ ରହିଛି ଏହି ପ୍ରୋଜେକ୍ଟ TFX ପଛରେ କାରଣ? କାହିଁକି ଏହି ପ୍ରୋଜେକ୍ଟ କରିବା ପାଇଁ ଉଭୟ ଦେଶ ଏତେ ଉଦ୍ବିଗ୍ନ? କେଉଁଥିପାଇଁ ଏବେ ଏମାନେ ଏହି ପ୍ରୋଜେକ୍ଟକୁ ନିର୍ମାଣ କରିବା ପାଇଁ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାହାନ୍ତି? ଏସବୁ ବିଷୟରେ ରହିଛି ଏକ ଗମ୍ଭୀର ଖୁଲାସା। ପ୍ରୋଜେକ୍ଟ TFX fighter jet ସହ ପରମାଣୁ ସମ୍ପନ୍ନ ମିସାଇଲ ଏବେ ଉଭୟ ତୁର୍କୀ ଏବଂ ପାକିସ୍ତାନର ସୀମା ସୁରକ୍ଷା, ସୈନ୍ୟ ସୁରକ୍ଷା ପାଇଁ ଏକ ସବୁଠୁ ଗମ୍ଭୀର ଅସ୍ତ୍ର ରୂପରେ ରହିବ। ଏକଥା ଏବେ ଉଭୟ ଦେଶର କର୍ମଚାରୀମାନଙ୍କ ବୈଠକରୁ ଜଣାପଡ଼ିଛି। ପ୍ରୋଜେକ୍ଟ TFX ଦ୍ୱାରା ପାକିସ୍ତାନ ଅନ୍ୟ ଏସିଆ ଦେଶରେ ଯେଉଁଭଳି ଭାବରେ ନିଜର ଦବଦବା କାୟମ କରିବା ପାଇଁ ଆରମ୍ଭ କରୁଛି, ସେମିତି ଆରବ ଦେଶରେ ଟର୍କି ମଧ୍ୟ ଏବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ପାଇଁ ଏହି ପ୍ରୋଜେକ୍ଟକୁ ଜନ୍ମ ଦେବାକୁ ଚାହୁଁଛି। ଏ ଭିତରେ ଅନେକ କିଛି ଘଟଣା ଘଟିଯାଇଥିଲେ ମଧ୍ୟ 4 ଜୁଲାଇ 2021ରେ ଏକ ବଡ଼ ବୈଠକ ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ପାକିସ୍ତାନରେ ହିଁ ଅନୁଷ୍ଠିତ ହୋଇଯାଇଛି। ଏଥିପୂର୍ବରୁ ଜୁନ୍ 2021ରେ ପାକିସ୍ତାନର ରକ୍ଷାମନ୍ତ୍ରୀ ପହଞ୍ଚିଥିଲେ ଟର୍କି। ପରେ ପରେ 1 ଜୁଲାଇରେ ଆଉ ଏକ ବୈଠକ ମଧ୍ୟ ତୁର୍କୀରେ ହୋଇଥିଲା। 4 ଜୁଲାଇରେ ଏଥିରେ ଟର୍କିର ବରିଷ୍ଠ କର୍ମଚାରୀମାନେ ଏହି ବୈଠକରେ ଜନ୍ମ ଦେବେ ଏବଂ ତାପରେ ପ୍ରୋଜେକ୍ଟ TFXକୁ ଜନ୍ମ ଦିଆଯିବ। କ'ଣ ରହିଛି ଏହି ପ୍ରୋଜେକ୍ଟ TFX ପଛରେ କାରଣ? ଏହାର କାରଣ ହେଲା, ଟର୍କି ଏବେ ଏମିତି ଏକ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ନିର୍ମାଣ କରିବା ପାଇଁ ଚାହୁଁଛି। ଷ୍ଟେଲ୍ଥ ଫାଇଟର ଜେଟ୍ ଜରିଆରେ ସେ ଏବେ ନିଜର ସାମରିକ ସୁରକ୍ଷାକୁ ବଢ଼ାଇବାକୁ ଚାହୁଁଥିବା ବେଳେ ବଦଳରେ ଏଥିରେ ପରମାଣୁ ମିସାଇଲକୁ ଲେସ୍ କରିବା ପାଇଁ ପାକିସ୍ତାନର ଦାୟିତ୍ୱ ରହିଛି। ଅର୍ଥାତ୍ ପାକିସ୍ତାନ ଏହି ଫାଇଟର ଜେଟ୍ ତୁର୍କୀଠାରୁ ଆଦାନ ପ୍ରଦାନ କରୁଥିବା ବେଳେ ନିଜର ପରମାଣୁ ଟେକ୍ନୋଲୋଜି ତୁର୍କୀକୁ ହସ୍ତାନ୍ତର କରିବ ଏବଂ ଏମିତିରେ ଉଭୟ ଦେଶର ମିଳିତ ସହଯୋଗରେ ଏକ ଦୁର୍ଦ୍ଧର୍ଷ ଫାଇଟର ଜେଟ୍ ନିର୍ମାଣ ହେବାର ସ୍ୱପ୍ନ ଦେଖୁଛନ୍ତି ଏହି ଦୁଇ ଦେଶ। ଏହାକୁ କେମିତି କାର୍ଯ୍ୟକାରୀ କରିବେ, ଏ ନେଇ ମଧ୍ୟ ଚାଲିଛି ଅଙ୍କ କଷା। ତେବେ ଏହି ଫାଇଟର ଜେଟ୍ ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମାଣ ହେବ, ଯାହାକି ଆମେରିକା ଏବଂ ଚୀନ ଭଳି ଫାଇଟର ଜେଟ୍କୁ ଟକ୍କର ଦେଇପାରିବ। ତେବେ ଏହା ଜନ୍ମ ନେବାର ପଛରେ ଆଉ ଏକ ଉଦ୍ଦେଶ୍ୟ ରହିଛି କି ବାଜବା ଏବେ ରାଫେଲର ଚମକରେ ଭୟଭୀତ। ତେଣୁ ଭାରତର ରାଫେଲକୁ କାଉଣ୍ଟର କରିବା ପାଇଁ ବାଜବାକୁ ଆବଶ୍ୟକ ସେଇଭଳି ଏକ ସମାନ ଧରଣର ଫାଇଟର ଜେଟ୍। ସୈୟଦ ରଜବ ଅର୍ଦୋଗନ, ଟର୍କିର ରାଷ୍ଟ୍ରପତିଙ୍କ ମୁଣ୍ଡରେ ପରମାଣୁ ଭୂତ ଲାଗିଛି। ଏଥିପାଇଁ ସେ ଚାହୁଁଛନ୍ତି ପାକିସ୍ତାନ ତାଙ୍କୁ ପରମାଣୁ ଟେକ୍ନୋଲୋଜିର ସହାୟତା ଦେଉ। ଏହା ଫଳରେ ଟର୍କିରେ ତ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ଅନେକ ମହଜୁଦ ଅଛି, କିନ୍ତୁ ପରମାଣୁ ନିର୍ମାଣ କ୍ଷେତ୍ରରେ ଟର୍କି ପଛରେ ରହିଛି। ଏଣୁ ପାକିସ୍ତାନ ଏମିତି ଏକ ଦେଶ, ଯିଏ ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର ହିସାବରେ ବୁଝାଯାଏ। ଏହି ହିସାବରେ ପାକିସ୍ତାନରୁ ପରମାଣୁ ଟେକ୍ନୋଲୋଜି ନେଇ ପାକିସ୍ତାନକୁ ଏକ ଫିଫ୍ଥ ଜେନେରେସନର ଲଢୁଆ ବିମାନ ଦେବାର ଯେଉଁ ଆଦାନ ପ୍ରଦାନର ଘଟଣା ରହିଛି, ଏହା ପଛରେ ଲୁଚି ରହିଛି ପ୍ରୋଜେକ୍ଟ TFXର ଶେଷ ଭାଗଫଳ। ଏହି ଆକାଶ ଦେଖନ୍ତୁ, ଏହା ହେଲା ଆଜରବାଇଜାନର ଆକାଶ। ଏଥିରେ ପ୍ରାୟ ଚାରୋଟି ଦେଶର ଘମାଘମ ସମରାଭ୍ୟାସ ଲାଗି ରହିଥିଲା। ଏଥିରେ କାତାର ତରଫରୁ ଆସିଥିଲା ରାଫେଲ ବିମାନ। କାତାର ସେନାରେ 36ଟି ରାଫେଲ ବିମାନ ରହିଛି। ଏମାନେ ଯୋଗ ଦେଇଥିଲେ ଏହି ସମରାଭ୍ୟାସରେ। ରାଫେଲର ଚମକ, ରାଫେଲର ଗତି ଏବଂ ରାଫେଲର ମାଡ଼ କରିବାର ଯେଉଁ କ୍ଷିପ୍ରତା ଦେଖି ବାଜବା ଏବେ ଚିନ୍ତା କରିଛନ୍ତି କି ଭାରତରେ ଯେଉଁ ରାଫେଲ ଗୁଡ଼ିକ ରହିଛି, ତାହା କେତେ ଦୁର୍ଦ୍ଧର୍ଷ। ଏହି ହିସାବରେ ପାକିସ୍ତାନକୁ ଏମିତି ଏକ ଫାଇଟର ଜେଟ୍ର ଆବଶ୍ୟକତା ପାଇଁ ଯେକୌଣସି ସ୍ତରକୁ ଓହ୍ଲାଇ ଯାଇ ବାଜବା ରାଜିନାମା କରିବା ପାଇଁ ପ୍ରସ୍ତୁତ। ଏହି ହିସାବରେ ସେ ଏବେ ପ୍ରୋଜେକ୍ଟ TFXରେ ମୋହର ଲଗାଇ ଦେଇଛନ୍ତି। ଆଗାମୀ ଦିନରେ ପାକିସ୍ତାନ ଏବଂ ତୁର୍କୀ ମିଳିତ ଭାବରେ ଏଭଳି ଏକ ପରମାଣୁ ସମ୍ପନ୍ନ ଫାଇଟର ଜେଟ୍ ନିର୍ମାଣ କରିବାର ଯେଉଁ ଆଶା ସଞ୍ଚାର କରିଛନ୍ତି, ଯେଉଁ ମାନସ ମନ୍ଥନ କରୁଛନ୍ତି, ଯେଉଁ ବିଶ୍ଳେଷଣ ବୈଠକ ଘମାଘମ ଚାଲିଛି, ଏହା ପଛରେ ରହିଛି ପ୍ରୋଜେକ୍ଟ ଟିଏଫଏକ୍ସର ସ୍ୱପ୍ନ। ଏହାକୁ ପୂରଣ କରିବା ପାଇଁ ଉଭୟ ଦେଶ ଏବେ ଲାଗି ପଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏ ଭିତରେ ଯଦି ଆମେରିକା ଏବଂ ଭାରତର ପ୍ରସଙ୍ଗ ଉଠେ, ତାହେଲେ ଏମିତି ହତିଆର ଭାରତ ଏବଂ ଆମେରିକା ପାଖରେ ରହିଛି। ଏହା କରି ଯେ ଭାରତ ଏବଂ ଆମେରିକାକୁ ସେମାନେ ଚିନ୍ତିତ କରିବେ, ଏକଥା ନୁହଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତ ପାଇଁ ମଧ୍ୟ ଏହା ଏକ ସତର୍କ ଘଣ୍ଟି। ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ଅବଶ୍ୟ ଭାରତ ନିଶ୍ଚିତ ରଖିବ। ତେବେ ଆଗକୁ ଚାଲି ଏହି ପ୍ରୋଜେକ୍ଟ ଟିଏଫଏକ୍ସର ଭବିଷ୍ୟତ କ'ଣ, ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।